ଆମେ ବଞ୍ଚିକି ରହିଛୁ ଲୋ ଭାଇ ଭାଉଜ ଲୋ। କୁଆଡ଼େ ସବୁ ଗଲେ ଲୋ? ପୁତୁରା ତ ଦେଖିଲେ ନାହିଁ। ସବୁବେଳେ କହିବ, ସୋମନାଥର ଦିଟା ଝିଅ, ଗୋଟେ ପୁଅ, ଗୋଟେ ଝିଅ, ଝିଅଟା ଭଲ ହେଇନି ଲୋ।
ନିହାତି ଆମ ଏ ଅଞ୍ଚଳର ଗର୍ବ ଗୌରବ। ଏମିତି ଅମ୍ଳାନ ପ୍ରତିଭା ବିଶ୍ୱାସ ବି କରିହେଉନି ଯେ ଆଜି ବିଷ୍ଣୁ ଭାଇ ଆମର ନାହାନ୍ତି। ବିରୋଧୀ ଦଳର ଉପନେତା, ଆମ ଅଞ୍ଚଳର ସାହିତ୍ୟିକ, ଗାଳ୍ପିକ,ସାମ୍ବାଦିକ, କେଉଁ ଗୁଣରେ କମ୍ ନାହାନ୍ତି, ଏଗୁଡ଼ା ବିଶ୍ୱାସ ବି କରିହେଉନି। ଆମ ଏ ତିହିଡ଼ି କ'ଣ, ଭଦ୍ରକ କ'ଣ, ସାରା ଓଡ଼ିଶାର ପ୍ରସିଦ୍ଧ ରାଜନେତା। ତାଙ୍କ ବିଷୟରେ ମୁଁ ବା କ'ଣ କହିବି, ମୁଁ ବହୁତ ସାନ ତାଙ୍କଠୁ। ଏ ଅଞ୍ଚଳର ବହୁତ କିଛି ଚାଲିଗଲା। ତାଙ୍କର ଯେଉଁ ସ୍ମୃତି, ତାଙ୍କର ଯେଉଁ କଥା କହିବା, ତାଙ୍କର ଯେଉଁ ଏଗ୍ରେସିଭ୍, ତାଙ୍କର ଯେଉଁ ଭଲ ପାଇବା, ଆମେ ଓଡ଼ିଶାବାସୀ ନିଶ୍ଚିତ ଏ ଭଦ୍ରକ ଜିଲ୍ଲା ତାଙ୍କୁ ଝୁରି ରହିବ ସବୁଦିନ ପାଇଁ। ସେ ଅମ୍ଳାନ ପ୍ରତିଭା, ତାଙ୍କ ଜନ୍ମମାଟି, ମୁଁ ଭାବୁଛି ବୋଧେ ତାଙ୍କ ପରି ଆଉ କେହି ବୋଧେ ସୃଷ୍ଟି ହେବା ବହୁତ କଷ୍ଟ। ଜଗନ୍ନାଥଙ୍କୁ ଏତିକି ଅନୁରୋଧ କରିବି, ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଆମ ଅଞ୍ଚଳ, ଆମ ତିହିଡ଼ି ଅଞ୍ଚଳର ସମସ୍ତ ଦୋକାନୀ ଭାଇମାନେ ଆଉ ଅଫିସ୍, ସ୍କୁଲ, କଲେଜ ସବୁ ଆମେ ବନ୍ଦ କରିଛୁ। ସମସ୍ତେ ବି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଅପୂରଣୀୟ କ୍ଷତି ହେଲା ଏ ତିହିଡ଼ି ଅଞ୍ଚଳର, ଭଦ୍ରକ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଧାମନଗର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଏତେ ବଡ଼ ମହାନ ବ୍ୟକ୍ତିତ୍ୱ ଆଉ ବୋଧେ ଆମେ ପାଇବୁନି। ତେଣୁ ସମସ୍ତେ ଆଗେଇ ଆସିବା, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ କେମିତି ତାଙ୍କ ଶ୍ରଦ୍ଧା ସୁମନ ଅର୍ପଣ କରିବା, ଏତିକି କାମନା କରୁଛି। ଜୟ ଜଗନ୍ନାଥ।